ଶିବାନୀ। ଶିବାନୀ କହିଲେ ମୁଖ୍ୟତଃ ଆମେ ଶିବଙ୍କର ଭକ୍ତ ବୋଲି ଭାବିଥାଉ।
अच्छा, हमको सिखा रिया है।
ବା ଶିବଙ୍କୁ ଯିଏ ଉପାସନା କରନ୍ତି, ଯାହାଙ୍କ ଦେବତା ଶିବ। ଯଦି ସିଏ ମହିଳା ଶିବଙ୍କର ଭକ୍ତ ହେଇଥିବେ ବା ମହିଳା ଜଣକ ଯଦି ଶିବଙ୍କୁ ଆରାଧ୍ୟ ମାନୁଥିବେ, ସେମାନଙ୍କୁ ଆମେ ଶିବାନୀ କହିପାରିବା।
बहुत तेज हो रहा है।
କିନ୍ତୁ ଆଜି ମୁଁ ଯେଉଁ ଶିବାନୀ ମାଉସୀଙ୍କ କଥା କହିବି, ତାଙ୍କ କର୍ମ ଆପଣ ଶୁଣିଲେ ଆଚମ୍ବିତ ହେଇଯିବେ ଆଉ ଆପଣ 100% କହିବେ, ଏହିଭଳି କର୍ମୀ ଆମ ଓଡ଼ିଶାକୁ ଦରକାର।
जान दे देंगे इसके लिए। क्या बात कर रहे हो आप?
ରିସେଣ୍ଟଲି ଆପଣ ଜାଣିଥିବେ, ଦାନା ନାମକ ଏକ ବାତ୍ୟା ଆସିଥିଲା, ଯେଉଁଥିରେ କି ଶିବାନୀ ମ୍ୟାଡ଼ାମଙ୍କର ଗୁରୁତ୍ୱ ବହୁତ।
ପ୍ରବଳ ବର୍ଷାରେ ଜଣେ ପାରାଲିସିସ୍ ଆକ୍ରାନ୍ତ ବୟସ୍କା ମହିଳା ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ। ଶିବାନୀ ତାଙ୍କୁ ନିଜ ପିଠିରେ ପକାଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳକୁ ବୋହି ନେଇଥିଲେ।
टेंशन नहीं लेने का, अपुन है ना।
ତାଙ୍କର ଭୂମିକା, ତାଙ୍କର ଦାୟିତ୍ୱକୁ ସିଏ 100ରୁ 100% ଲିଭେଇଥିଲେ।
ଗର୍ଭବତୀ କଣ ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା ମାନେ ଆମ ଘର ଦ୍ୱାର ଛାଡ଼ି ଦେଇକି ଆମେ ସେବା ପାଇଁ ବହୁତ ଆମେ କରୁଛି।
ତ ଏହି ବିଷୟରେ ଆଜି ମୋର ଭିଡ଼ିଓ। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଆଜିର ଏହି ଭିଡ଼ିଓରେ ମୁଁ କହିବି ଶିବାନୀ ମ୍ୟାଡ଼ାମ୍, ଯିଏ ରାଜନଗରର ଜଣେ ବାସିନ୍ଦା। ଆପଣ ଜାଣିଥିବେ ଦାନା, ଯିଏକି ବହୁତ ଉଗ୍ର ରୂପ ନେଇକି ଆସିଥିଲା। ସେଇଥିରେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ କି ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶାକର୍ମୀ ଅଛନ୍ତି, ସେମାନେ ସ୍ତ୍ରୀଲୋକଙ୍କୁ ସ୍ଥାନାନ୍ତରଣ କରିବେ, ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଯିବେ। ତ ଏଇଠି ଶିବାନୀଙ୍କ ଦାୟିତ୍ୱ ବଢ଼ିଯାଇଥିଲା, ଯେଉଁଥିଫଳରେ କି ଯେଉଁପାଇଁ କି ସିଏ ଜଣେ ମାଉସୀ, 80 ବର୍ଷର ଜଣେ ବୃଦ୍ଧାଙ୍କୁ ସିଏ ତାଙ୍କ ଘରୁ ନେଇକି ବାତ୍ୟା ସ୍ଥଳୀରେ ପହଞ୍ଚେଇଥିଲେ।
यार, ये कितनी औसम है।
ଶିବାନୀ ମ୍ୟାଡ଼ାମ୍ ନିଜ କାନ୍ଧରେ ବୋହି ବୋହିକି ନେଇଥିଲେ। ଯଦି ସବୁ ଆଶାକର୍ମୀ, ସବୁ ଅଙ୍ଗନବାଡ଼ି କର୍ମୀ ଏଇଭଳି କର୍ତ୍ତବ୍ୟ କରନ୍ତି, ତାହେଲେ ଆମ ଓଡ଼ିଶା ସୁନାର ଓଡ଼ିଶା ପରିଣତ ହେବ। ଆଉ ଯେଉଁମାନେ କୁହନ୍ତି ସ୍ତ୍ରୀ ଲୋକମାନେ କେବଳ ଅଯଥା କଥା କହିକି ସମୟ ବର୍ବାଦ କରନ୍ତି, ଏଇ ଭିଡ଼ିଓରୁ ଆପଣମାନେ ଜାଣିବେ କି ନା, ଆମେ ଯାହା ଭାବୁଛୁ ସେଇଟା ମିଛ।
ତାଙ୍କ ଖାଇବା ବ୍ୟବସ୍ଥା, ରହିବା, ସେବା କରିବା ସବୁ କାମ ଟିକେ ସେଠି ହଉ।
ହଁ ସାର୍, ଆମେ ତ ସେବା କରିବା ପାଇଁ ପ୍ରସ୍ତୁତ ସାର୍।
ହୁଁ ହୁଁ
କିନ୍ତୁ ସବୁ ଅଙ୍ଗନବାଡ଼ି କର୍ମୀ, ସବୁ ଆଶାକର୍ମୀ ଠିକ୍ ଏହି ଶିବାନୀ ମ୍ୟାଡ଼ାମଙ୍କ ଭଳି ହେବା ଦରକାର, ଯେଉଁଥିପାଇଁ କି ତାଙ୍କ କର୍ମ ପାଇଁ, ତାଙ୍କ କାମ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ କରିଛନ୍ତି ଆଉ ତାଙ୍କୁ ଗୋଟେ ଘର ସହ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ନଗର ବିଡ଼ିଓକୁ ମୁଁ କହିଦେବି, ସେ ତୁମକୁ ଘରଟେ ତୁରନ୍ତ ଦେବେ। ଶିବାନୀ ଦିଦି, ଓଡ଼ିଶାରେ ସବୁ ଲୋକ ଆପଣଙ୍କୁ ଜାଣିଲେ ଶିବାନୀ ଦିଦି ବୋଲି। ଆଉ ଆପଣ ଆଗକୁ ଆହୁରି କାମ କରନ୍ତୁ, ସରକାର ସବୁ ପ୍ରକାର ତୁମକୁ ସାହାଯ୍ୟ କରିବ।
ତ ଏହିଭଳି ଯଦି ଅଙ୍ଗନବାଡ଼ି କର୍ମୀ ବା ଆଶାକର୍ମୀ ପର ସ୍ତ୍ରୀକୁ ବା ଯେଉଁମାନେ କିଶୋରୀ ବା ବୃଦ୍ଧା ମହିଳା ବା ଆମର ଯେଉଁ ଯିଏକି ଏଇ ପ୍ରସବ ବେଳେ ଯେଉଁ ମହିଳାମାନେ ହଇରାଣ ହେଉଛନ୍ତି, ତାଙ୍କୁ ଯଦି 100 ଟୁ 100% ସପୋର୍ଟ କରିବେ, ତାହେଲେ ବହୁତ ଭଲ ହୁଅନ୍ତା। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, କେମିତି ଲାଗିଲା ଏଇ ଶିବାନୀ ମ୍ୟାଡ଼ାମଙ୍କ କର୍ମ ନିହାତି କହିବେ।